ବନ୍ଧୁ, କେହି ଜଣେ ଗୋଟେ ଭଲ କଥା କହିଥିଲେ, ଯଦି ଜୀବନରେ ଆଗକୁ ବଢ଼ିବାରେ ଅଛି ତେବେ ଗୋଟିଏ କଥା ସବୁବେଳେ ମନେ ରଖିଥାନ୍ତୁ। Leave the bags if you want to fly, give up the things that bring down. ଅର୍ଥାତ୍ ଜୀବନରେ ଯଦି ତୁମେ ବହୁତ ଉପରକୁ ଉଡ଼ିବା ପାଇଁ ଚାହୁଁଛ, ତେବେ ତୁମେ ଜୀବନରେ ଆଗେ ହାଲୁକା ହେବା ପାଇଁ ଚେଷ୍ଟା କର। ଯଦି ଜୀବନରେ ତୁମେ ଭାରି ଭରକମ ଜିନିଷ ଧରିବ ବା ଓଜନିଆ ଜିନିଷ ଧରିବ, ତେବେ ଆକାଶରେ ତୁମେ କେବେ ବି ଉଡ଼ିପାରିବ ନାହିଁ। ଆପଣମାନେ ଲକ୍ଷ୍ୟ କରନ୍ତୁ, ଆକାଶରେ ଯେତେବେଳେ ଫ୍ଲାଇଟ୍ଟି ଉଡ଼େ ଏବଂ ଆପଣ ବି ଯଦି କେବେ ଫ୍ଲାଇଟ୍ରେ ଯାତ୍ରା କରିଥିବେ, ଆପଣମାନେ ଭଲ ଭାବରେ ଜାଣିଥିବେ ଫ୍ଲାଇଟ୍ର କାପାସିଟି ବା ପର୍ ପାସେଞ୍ଜର ଲଗେଜ୍ କାପାସିଟି ସେମାନେ 15ରୁ 20 କିଲୋ ଭିତରେ ରଖିଥାନ୍ତି। କାରଣ ସେମାନେ ଭଲ ଭାବରେ ଜାଣିଛନ୍ତି, ଯଦି ପ୍ଲେନ୍ଟି ଯେତିକି କାପାସିଟି ଠାରୁ ଓଜନିଆ ହୋଇଯିବ, ତେବେ ପ୍ଲେନ୍ଟି ଆକାଶରେ କେବେ ଉଡ଼ିପାରିବ ନାହିଁ। କିନ୍ତୁ ସେହି ତୁଳନାରେ ଦେଖନ୍ତୁ, ଟ୍ରେନ୍ରେ କିଛି ଲଗେଜ୍ କାପାସିଟି ନଥାଏ, ଯିଏ ଯାହା ପାରିଲା ଲଦି ପକାଇଲା। ସେଥିପାଇଁ ଟ୍ରେନ୍ଟି ସବୁବେଳେ ରାସ୍ତାରେ ଚାଲେ, କାରଣ ସେ ଭାରି ଭରକମ ଜିନିଷ ଧରି ସମସ୍ତଙ୍କ ଲଗେଜକୁ ଓଟଳ ପାଟଳ କରି ଚାଲିଥାଏ। କିନ୍ତୁ ଫ୍ଲାଇଟ୍ରେ ଯଦି ଆପଣ ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଲଗେଜ୍ ସିଷ୍ଟମକୁ 15ରୁ 20 କିଲୋ ଭିତରେ ସୀମିତ ରଖିବାର ଆବଶ୍ୟକ ଅଛି। ଠିକ୍ ସେହିପରି ଜୀବନରେ ଯଦି ଆପଣ ଭାରି ଭରକମ ଜିନିଷକୁ ଧରିବେ, ତେବେ ଜୀବନରେ ଆପଣ କେବେ ବି ଉଡ଼ିପାରିବେ ନାହିଁ, ଅର୍ଥାତ୍ ଲାଇଫ୍ରେ ଆପଣ କେବେ ବି ଗ୍ରୋ କରିପାରିବେ ନାହିଁ। ଆମକୁ ଜୀବନରେ ସବୁବେଳେ ହାଲୁକା ହେବାର ଆବଶ୍ୟକ ଅଛି। ଯେତେ ଆମେ ହାଲୁକା ହେବା, ସେତେ ଜୀବନରେ ଆମେ ଆଗକୁ ବଢ଼ିପାରିବା ଏବଂ ଜୀବନରେ ଆମେ ସକ୍ସେସ୍ ପାଇପାରିବା। ଆମକୁ ଜୀବନରେ ହାଲୁକା ହେବା ପାଇଁ ହେଲେ ସର୍ବପ୍ରଥମେ ଆମ ମନ, ଆମ ମସ୍ତିଷ୍କ ଭିତରେ ଯେତିକି ଅଳିଆ ଅଛି, ସେ ଅଳିଆ ଗୁଡ଼ିକ ଆଗେ ବାହାର କରିବା ପାଇଁ ପଡ଼ିବ। ଯେତିକି ନେଗେଟିଭିଟି ଅଛି, ଯେତିକି ନେଗେଟିଭ୍ ଥଟ୍ସ ଅଛି, ଯେତିକି ଆମ ପାଇଁ ଖରାପ ଚିନ୍ତାଧାରା କରୁଥିବା ଲୋକମାନେ ଅଛନ୍ତି, ସେମାନଙ୍କୁ ଜୀବନରେ ଆମକୁ ସବୁ ଆଉଟ୍ କରିବା ପାଇଁ ପଡ଼ିବ। ତେବେ ଯାଇ ଜୀବନରେ ଆମେ ବହୁତ ଆଗକୁ ଉଡ଼ିପାରିବା ଏବଂ ବହୁତ ଦୂର ଯାଏ ଦେଖିପାରିବା। ଆମେ ଜୀବନରେ ବାସ୍ତବରେ ଏବେ ଯଦି ମନରେ ପ୍ରଶ୍ନ ଆସୁଥିବ, ଭାଇ, ଆମେ ଜୀବନରେ କିପରି ହାଲୁକା ହେବା, ଆମେ ଜୀବନରେ କ'ଣ କରିପାରିଲେ ଆମ ମାଇଣ୍ଡ ଭିତରେ ନେଗେଟିଭିଟି ଥଟ୍ସ ଏସବୁ ଆକ୍ଚୁଆଲି ବନ୍ଦ ହୋଇଯିବ, ତେବେ ମୁଁ କହିବି ଆପଣ ସେଥିପାଇଁ ଗୋଟିଏ କଥା ଆପଣଙ୍କୁ କରିବା ପାଇଁ ପଡ଼ିବ, ଇଗ୍ନୋର କରିବା। ଅର୍ଥାତ୍ ଆପଣଙ୍କୁ ସେସବୁ ଜିନିଷକୁ ଭୁଲିଯାଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ଏବେ ମନରେ ପ୍ରଶ୍ନ ଆସିବ, ଭାଇ, ଆମେ ଇଗ୍ନୋର କିପରି କରିବା? ଆମେ ଚାହିଁଲେ ମଧ୍ୟ ଇଗ୍ନୋର ଆମେ କରିପାରୁନାହୁଁ, କାରଣ ଆମ ମାଇଣ୍ଡ ଭିତରେ ସେଇ କଥା ଗୁଡ଼ିକ ସବୁବେଳେ ବାରମ୍ବାର ବାରମ୍ବାର ଆସି ଆମ ମାଇଣ୍ଡକୁ ସବୁବେଳେ ଖରାପ କରି କରି ଚାଲିଛି। ମୁଁ କହିବି, ସେଇଠି ତ ଆପଣ ଭୁଲ କରୁଛନ୍ତି, କାରଣ ଆପଣ ଆପଣଙ୍କର ମନ ଆଉ ମସ୍ତିଷ୍କକୁ ସେତିକି କଣ୍ଟ୍ରୋଲରେ ରଖିନାହାନ୍ତି। ଆପଣ ଯେଉଁ ଅନୁସାରେ ଆପଣଙ୍କ ମନକୁ ମେସେଜ ଦେବେ, ମନଟି ମଧ୍ୟ ଆପଣଙ୍କ ସେଇ ଅନୁସାରେ ରିଆକ୍ସନ୍ କ୍ରିଏଟ୍ କରିବ। ଯଦି ଆପଣ କୌଣସି ଗୋଟିଏ କଥାକୁ ବାରମ୍ବାର ବାରମ୍ବାର ବସି ଭାବିବେ, ତେବେ ମାଇଣ୍ଡଟି ସେଇ ଭିତରେ ଗୋଳିଆ ଘାଣ୍ଟି ହୋଇଯିବ ଏବଂ ସେଇ କଥା ଗୁଡ଼ିକ ଆପଣଙ୍କ ଭିତରେ ମନେ ପଡ଼ିବ ଏବଂ ବାରମ୍ବାର ବାରମ୍ବାର ସେଇ କଥା ଗୁଡ଼ିକ ମନେ ପଡ଼ିଲେ ଆପଣଙ୍କ ମାଇଣ୍ଡ ସମ୍ପୂର୍ଣ୍ଣ ମାତ୍ରାରେ ଭାରି ହୋଇଯିବ। ଆପଣ ଯେଉଁ ନୂଆ ଆଇଡ଼ିଆ କଥା ଚିନ୍ତା କରିଥିଲେ, ଆପଣ ଯାହା କଥା ଭାବୁଥିଲେ ବା ଯେଉଁ ପ୍ଲାନ୍ ପ୍ରୋଗ୍ରାମ୍ କଥା ଆପଣ ବସି ଫିକ୍ସ କରିଥିଲେ, ସେଗୁଡ଼ିକ ମଧ୍ୟ ଆପଣଙ୍କ ମାଇଣ୍ଡ ଭିତରୁ କେତେବେଳେ ଦୂରେଇ ଯିବ, ଯାହାକି ଆପଣ ବୁଝିପାରିବେ ନାହିଁ, ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲାଇଫ୍ରେ ଆପଣ ଇଗ୍ନୋର କରିବା ଶିଖନ୍ତୁ। ଲାଇଫ୍ରେ ଯେତେ ପର୍ଯ୍ୟନ୍ତ ଆପଣ ଇଗ୍ନୋର କରିବା ଶିଖିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆଗକୁ ଆଦୌ ବଢ଼ିପାରିବେ ନାହିଁ। ଲାଇଫ୍ରେ ଆପଣଙ୍କୁ ଇଗ୍ନୋର କରିବାର ଅଛି, ସେଇ ସବୁ ଜିନିଷକୁ ଇଗ୍ନୋର କରିବାର ଅଛି ବା ସେଇ ସବୁ ଜିନିଷକୁ ଆପଣଙ୍କୁ ଛାଡ଼ିବାର ଅଛି, ଯାହା ଆପଣଙ୍କୁ ପଛ ପଟରୁ ଟାଣିକି ଧରୁଛି ବା ଆପଣଙ୍କୁ ଆଦୌ ଆଗକୁ ଯିବା ପାଇଁ ଦେଉନାହିଁ। ଗୋଟିଏ କଥା ଭାବନ୍ତୁ, କେତେ ଦିନ ଆଉ ଆପଣ ନିଜ ନିଜର ଅମୂଲ୍ୟ ସମୟକୁ ଆପଣ ନଷ୍ଟ ପରେ ନଷ୍ଟ କରିଚାଲିବେ? ଆପଣଙ୍କୁ କେଉଁ ଦିନ ନା କେଉଁ ଦିନ ଆପଣଙ୍କୁ ଛାଡ଼ିବା ପାଇଁ ପଡ଼ିବ। ତେବେ ଯଦି କେଉଁ ଦିନ ବି ମୁଁ ଛାଡ଼ିବି, ତେବେ ଆଜି କାହିଁକି ମୁଁ ଛାଡ଼ିବି ନାହିଁ? ଥରେ ନିଜ ମନକୁ ଆପଣ ପ୍ରଶ୍ନ ପଚାରିଲେ, ଯେତେବେଳେ ଆପଣ ନିଜକୁ ପ୍ରଶ୍ନ ପଚାରିବେ, ସେତେବେଳେ ମୁଁ ଭାବୁଛି ଆପଣ ବେଟର୍ ରେଜଲ୍ଟଟିଏ ପାଇଯିବେ ଏବଂ ଆପଣଙ୍କ ମନ ଆପଣଙ୍କୁ ସୁନ୍ଦର ଉତ୍ତର ସବୁ କହି ପକାଇବ। ତେବେ।
ତେବେ ଆପଣ ଜୀବନରେ ଯଦି ବାସ୍ତବରେ ଆପଣ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ଆପଣ ଇଗ୍ନୋର କରିବା ଶିଖନ୍ତୁ। ଏଇ ଇଗ୍ନୋର କରିବା ଉପରେ ମୁଁ ବହୁତ ସମୟ ଲାଇଭ୍ ସେକ୍ସନ୍ ଭିଡ଼ିଓରେ ମଧ୍ୟ ମୁଁ କହିଛି। ଆଜି ଏଗେନ୍ ଆଉ ସେଇ ବିଷୟରେ ଟିକେ ଡିସ୍କସନ୍ କରିଦେଉଛି, ଯାହାକି ଆପଣଙ୍କ ଲାଇଫ୍ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ, ଭାଇ, କେଉଁ କେଉଁ କ୍ଷେତ୍ରରେ ଆମେ ଇଗ୍ନୋର କରିବାର ଆବଶ୍ୟକ ଅଛି? ତେବେ ସେଥିପାଇଁ ମୁଁ କହିବି, ଆପଣ ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମନ ଦେଇ ଶୁଣନ୍ତୁ ଏବଂ ଭିଡ଼ିଓରେ କୁହାଯାଉଥିବା କଥାଗୁଡ଼ିକ ଆପଣ ମାଇଣ୍ଡଫୁଲି ଶୁଣି ତାକୁ ନିଜ ନିଜ ଲାଇଫ୍ରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣ ସୁନ୍ଦର ଭାବରେ ଇଗ୍ନୋର କରିବା ଶିଖିଯିବେ। ଆଉ ଯେତେବେଳେ ଆପଣ ଇଗ୍ନୋର କରିବା ଶିଖିଯିବେ, ସେତେବେଳେ ଆପଣଙ୍କ ପଛରେ ସମସ୍ତେ ଦୌଡ଼ିବେ ଏବଂ ଆପଣଙ୍କ ପାଇଁ ସମସ୍ତେ ପାଗଳ ହୋଇଯିବେ। ତେବେ ସେଥିପାଇଁ ଏ ଭିଡ଼ିଓଟିକୁ ଥରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକଟି ୱାର୍ଡ଼ସକୁ ମନ ଦେଇ ଶୁଣନ୍ତୁ। ଇଗ୍ନୋର କରିବା କଥା ଯଦି ଆମେ ଚିନ୍ତା କରିବା, ସର୍ବପ୍ରଥମେ ଆମକୁ ଆମ ଲଭ୍ରେ ଆମକୁ ଇଗ୍ନୋର କରିବାର ଆବଶ୍ୟକ ଅଛି। କାରଣ ଆଜିକାଲିର ୟଙ୍ଗ ଜେନେରେସନ୍ ପିଲାମାନେ ଏଇ ଯେଉଁ ଲଭ୍ ଅଛି ବା ପ୍ରେମ ପ୍ରଣୟ ଭିତରେ ସେମାନେ ଏତେ ମାତ୍ରାରେ ବୁଡ଼ି ଯାଉଛନ୍ତି ଯେ ସେମାନେ ଜାଣିଶୁଣି ତାଙ୍କ କ୍ୟାରିୟରକୁ ସେମାନେ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି। କିନ୍ତୁ ଯେତେବେଳେ ସେମାନେ ବୁଝୁଛନ୍ତି, ଯେତେବେଳେ ସେମାନେ ଫିଲ୍ କରୁଛନ୍ତି, ସେମାନେ ଯେତେବେଳେ ରିଏଲାଇଜ୍ କରୁଛନ୍ତି, ସେତେବେଳକୁ ସମୟ ଅଲରେଡ଼ି ଚାଲି ଯାଇଥାଏ। ସେତେବେଳେ ସେମାନେ ଭାବନ୍ତି ଯେ ବାସ୍ତବରେ ଏଇ କଥାଟି ଯଦି ମୁଁ ଆଗରୁ ବୁଝିପାରିଥାନ୍ତି, ହୁଏତ ଆଜି ଏ ସିଚୁଏସନ୍ର ମୁଁ କେବେ ବି ଆଦୌ ରହିନଥାନ୍ତି। ଜୀବନରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଇ ମିଛ ସମ୍ପର୍କ ଠାରୁ ସବୁ ଆପଣ ଇଗ୍ନୋର କରନ୍ତୁ, ସେଇ ମିଛ ସମ୍ପର୍କ ଠାରୁ ଆପଣ ଦୂରେଇ ଆସନ୍ତୁ, ସେଇ ମିଛ ସମ୍ପର୍କ ଠାରୁ, ସେଇ ମିଛ ସମ୍ପର୍କକୁ ସବୁ ଆପଣ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁ ମିଛ ସମ୍ପର୍କ ଭିତରେ ଆପଣ ଏବେ ବୁଡ଼ିକି ରହିଛନ୍ତି। ଆପଣ ଆପଣଙ୍କ 100% ଇଫୋର୍ଟ ଦେଇସାରିବା ପରେ ବି ଯଦି ଆପଣଙ୍କୁ କେହି ଜଣେ ବୁଝିପାରୁନାହିଁ, ଆପଣଙ୍କୁ ଯଦି କେହି ଜଣେ ଜାଣିପାରୁନାହିଁ, ଆପଣଙ୍କୁ ଯଦି କେହି ଜଣେ ଫିଲ୍ କରିପାରୁନାହିଁ, ଆପଣଙ୍କ ଇମୋସନ୍କୁ କେହି ଜଣେ ବୁଝିପାରୁନାହିଁ, ଆପଣଙ୍କୁ ଜଣେ କେହି ଭଲ ଭାବରେ ରେସପେକ୍ଟ ଦେଇପାରୁନାହିଁ, ତେବେ ମୁଁ କହିବି ସେଇଟା ଗୋଟିଏ ମିଛ ସମ୍ପର୍କ। କାରଣ ଜଣେ ଯେତେବେଳେ ଜଣଙ୍କ ପାଇଁ 100% ଇଫୋର୍ଟ ଦେଇସାରିଲା ପରେ ବି ସେ ଯଦି ତାହାକୁ ଫିଲ୍ କରିପାରୁନାହିଁ, ତାହାକୁ ବୁଝିପାରୁନାହିଁ, ତାକୁ ରିଏଲାଇଜ୍ କରିପାରୁନାହିଁ, ଆପଣ କେତେ ଦିନ ତା ପଛରେ ପଡ଼ିବେ ଏବଂ କେତେ ଦିନ ନିଜର ଇମୋସନ୍କୁ ତା ପାଦ ପାଖରେ ଦଳି ମକଚି ମାରିଦେବେ? ସେଇଠି ଆପଣ ଡିସିସନ୍ ନିଅନ୍ତୁ, ଆଉ କେତେ ଦିନ ମୁଁ ଏମିତି ତା ପଛରେ ପଡ଼ିବି? ଲାଇଫ୍ରେ ମୋତେ ଆଗକୁ ଯିବାର ଅଛି। କାରଣ ଏ ସୁନ୍ଦର ସୃଷ୍ଟିରେ ଆପଣ ଯେତେ ଆଗକୁ ଯିବେ, ଆପଣଙ୍କୁ ସେତେ ଲୋକମାନେ ଭଲ ପାଇବେ, ଲୋକମାନେ ଆପଣଙ୍କୁ ଖୋଜିବେ। ଗୋଟିଏ ଜୀବନ ପାଇଁ ଆପଣ ଆପଣଙ୍କର ସୁନ୍ଦର ଜୀବନକୁ କାହିଁକି ନଷ୍ଟ କରିଦେଉଛନ୍ତି? ଏଠି ହଜାର ହଜାର ଜୀବନ ଆପଣଙ୍କୁ ଅପେକ୍ଷା କରି ବସିଛି, ଆପଣଙ୍କର ସେ ସଫଳତା ଦେଖିବା ପାଇଁ ବସିଛି, ଯେଉଁ ସଫଳତାକୁ ଦେଖିବା ମାତ୍ରକେ ସେମାନେ ତାଳି ମାରିବା ପାଇଁ ବି ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆପଣ ସେ କଥାକୁ ବୁଝିପାରୁନାହାନ୍ତି ଯେ ବାରମ୍ବାର ବାରମ୍ବାର ସେଇ ତାରି ପଛରେ ଦୌଡ଼ି ଚାଲିଛନ୍ତି। ଆପଣଙ୍କୁ ମିଛ ସମ୍ପର୍କକୁ ଆଜିଠୁ ଏଇ ମୁହୂର୍ତ୍ତରୁ କାଟିବା ପାଇଁ ପଡ଼ିବ। ପେନ୍ ଆଣ୍ଡ ପେପର୍ ଆଣନ୍ତୁ, ଆଗେ ଗୋଟିଏ ଲିଷ୍ଟ କରନ୍ତୁ, ମୋ ଲାଇଫ୍ରେ ମିଛ ସମ୍ପର୍କ କେଉଁ ଗୁଡ଼ିକ ଅଛି। ଯେଉଁଗୁଡ଼ିକ ମିଛ ସମ୍ପର୍କ ଅଛି, ପେନ୍ ଆଣ୍ଡ ପେପରରେ ନୋଟ୍ କରନ୍ତୁ ଏବଂ ସେଇ ମିଛ ସମ୍ପର୍କ ଗୁଡ଼ିକ ଆଜିଠାରୁ ନିଜ ମାଇଣ୍ଡରୁ ଡିଲେଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ପର୍ଯ୍ୟନ୍ତ ଆପଣ ଏଇ କାମ ଟିକକ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସବୁବେଳେ ଘାଣ୍ଟି ଗୋଳେଇ ହେବେ। ଆପଣଙ୍କର ସେଲ୍ଫ ରେସପେକ୍ଟ, ସେଲ୍ଫ ଇଷ୍ଟିମ୍ର ଧଜିଆ ପରେ ଧଜିଆ ଉଡ଼ି ଚାଲିଥିବ, କିନ୍ତୁ ଆପଣ ତଥାପି ୱେଟ୍ କରିକି ବସିଥିବେ, ଅପେକ୍ଷାର ଫଳ ମିଠା, ଯେ ମୋ ପାଖକୁ ସେ ଫେରିବ ଏବଂ ଅତି ସୁନ୍ଦର ଭାବରେ ଆମ ରିଲେସନସିପ୍, ଆମ ସମ୍ପର୍କ ଷ୍ଟ୍ରଙ୍ଗ ହୋଇଯିବ। ବନ୍ଧୁ, ଗୋଟିଏ କଥା ମନେ ରଖନ୍ତୁ, ଆଉ ସେକାଳ ପଖାଳ ଆଜିକାଲି ଆଉ ନାହିଁ। ସେଇ ଭଲ ପାଇବା, ସେଇ ଚିନ୍ତାଧାରା, ସେଇ ଡେଡିକେସନ୍ ଆଜିକାଲି ଲୋକମାନଙ୍କ ଭିତରେ ଆଉ ନାହିଁ। ସେଇ ହ୍ୟୁମାନିଟି ମଧ୍ୟ ଲୋକମାନଙ୍କ ଭିତରେ ଆଦୌ ଆଉ ନାହିଁ। ତେବେ ଆପଣ କାହିଁକି ନିଜର ଫିଲିଙ୍ଗସକୁ, ନିଜର ଇମୋସନକୁ ବାରମ୍ବାର ବାରମ୍ବାର ଆପଣ ନଷ୍ଟ ପରେ ନଷ୍ଟ କରିଚାଲିଛନ୍ତି? ନିଜର ଇମୋସନକୁ ନିଜ ବିଲ୍ଡଅପ୍ ପାଇଁ, ନିଜର ଇମୋସନକୁ ନିଜର ଷ୍ଟ୍ରଙ୍ଗନେସ୍ ପାଇଁ ୟୁଜ୍ କରନ୍ତୁ, ନିଜର ସକ୍ସେସ୍ ପାଇଁ ୟୁଜ୍ କରନ୍ତୁ, କିନ୍ତୁ ଏଇ ଫାଲତୁ ଲୋକମାନଙ୍କ ପାଇଁ ଆଦୌ ଆପଣ ୟୁଜ୍ କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ଇମୋସନକୁ ଆଜି ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି, ଯେତେବେଳେ ଆପଣ ତାଙ୍କ ପାଇଁ ଆପଣ 100% ଇଫର୍ଟ ଦେଇ ଦେଇ ଚାଲିଛନ୍ତି। ଜୀବନରେ ଯେତେବେଳେ ଆପଣ ସକ୍ସେସ୍ ପାଇଯିବେ, ସେତେବେଳେ ଏଇ ଦୁନିଆର ଲୋକମାନେ ଆପଣଙ୍କ ପାଇଁ ତାଳି ମାରିବେ ଏବଂ ଆପଣଙ୍କୁ ଯେଉଁମାନେ ଦିନେ ଆଜି ଇଗ୍ନୋର କରିଛନ୍ତି, ଆପଣ ବି ମଧ୍ୟ ତାଙ୍କୁ ଇଗ୍ନୋର କରନ୍ତୁ।
ଯେଉଁମାନେ ଆପଣଙ୍କୁ କଷ୍ଟ ଦେଉଛନ୍ତି, ଆପଣ ତାଙ୍କୁ ସେଇଠି ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। କେବେ କାହାର ରିଭେଞ୍ଜ ନିଅନ୍ତୁ ନାହିଁ। ରିଭେଞ୍ଜ ନେଲେ ଆପଣଙ୍କ ଦିନ, ଆପଣଙ୍କ ମାଇଣ୍ଡ, ଆପଣଙ୍କ କ୍ୟାରିୟର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ସେ ଆପଣଙ୍କୁ ବୁଝିପାରୁନାହିଁ, ଆପଣ ବି ତାଙ୍କୁ ନ ବୁଝିବାର ଅଭିନୟ କରନ୍ତୁ। ଆପଣ ବି ତାଙ୍କୁ ଆଉ ବୁଝାନ୍ତୁ ନାହିଁ। କାରଣ ଯିଏ ବୁଝିବାର ଥିବ, ସିଏ ଗୋଟିଏ କଥାରେ ଗୋଟିଏ ପଦର ବୁଝିଯିବ। ଯେପରି ଭାତ ହୋଇଛି କି ନାହିଁ, ଭାତ ହାଣ୍ଡି ଭିତରୁ ଗୋଟିଏ ଭାତ ଆମେ ଟଚ୍ କରି ଜାଣି ଦେଉଛନ୍ତି ଯେ ଭାତ ହେଇଛି କି ନାହିଁ। ଠିକ୍ ସେହିପରି ସୁମଣିଷକୁ ପଦେ, ସୁଗୁରୁକୁ ଛାଟେ। ଏଇ କଥାଟିକୁ ଆପଣ ବାରମ୍ବାର ବାରମ୍ବାର ମନେ ରଖନ୍ତୁ ଏବଂ ଲାଇଫରେ ସେଇମାନଙ୍କୁ ଇଗ୍ନୋର କରନ୍ତୁ, ସେଇ ମିଛ ସମ୍ପର୍କମାନଙ୍କୁ ଇଗ୍ନୋର କରନ୍ତୁ, ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଯେଉଁମାନେ ଆପଣଙ୍କ ଇମୋସନ୍ ସହିତ ଖେଳିଛନ୍ତି। ଦେଖିବେ, ଆପଣ ଯେତେବେଳେ ସକ୍ସେସ୍ ପାଇଯିବେ, ଆପଣଙ୍କ ପଛରେ ସେମାନେ ପାଗଳ ପରି ଦୌଡ଼ିବେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ। ଆଜିର ଭିଡ଼ିଓର ସେକେଣ୍ଡ ପଏଣ୍ଟଟି ହେଉଛି ସୋସିଆଲିଜିମ୍ ଇଗ୍ନୋର। ଅର୍ଥାତ୍ ଏ ସୋସାଇଟିରେ ବହୁତ ଲୋକମାନେ ଏଭଳି ବି ଅଛନ୍ତି, ଆପଣଙ୍କୁ ବିନା ଦୋଷରେ, ବିନା କିଛି କାରଣରେ ବି ମଧ୍ୟ ଆପଣଙ୍କୁ ସବୁବେଳେ ଏଣେ ତେଣୁ କଥା କହି ଚାଲନ୍ତି, ଆପଣଙ୍କୁ ସବୁବେଳେ କ୍ରିଟିସିଜିମ୍ କରନ୍ତି, ଆପଣଙ୍କ ନାଁରେ ନିନ୍ଦା କରନ୍ତି, ଆପଣଙ୍କ ନାଁରେ ଆବୁଲ ତାବୁଲ ଗୁଡ଼ାଏ କଥା ବକନ୍ତି। ଆପଣ ସେଇସବୁ କଥାକୁ ଇଗ୍ନୋର କରନ୍ତୁ। କାରଣ ଯଦି ଆପଣ ଯୁକ୍ତିତର୍କ କରିବେ, ଏ ସୋସିଆଲିଜିମ୍ରେ ଆପଣ ବଡ଼ ଶତ୍ରୁ ହେଇଯିବେ। ଆପଣ କେତେ ଜଣଙ୍କ ସହିତ ଯୁକ୍ତିତର୍କ କରିବେ? ଆପଣ କେତେ ଜଣଙ୍କ ସହିତ ବାଡ଼ିଆ ପିଟା କରିବେ? ତେଣୁ ବୁଦ୍ଧିମାନର କାମ ହେଉଛି ଆପଣ ସେସବୁ କଥା ଗୁଡ଼ିକ ଇଗ୍ନୋର କରନ୍ତୁ। ଆପଣ ସେଠୁ ହସିଦେଇ ନୀରବରେ ଚାଲି ଆସନ୍ତୁ। ନିଜର ପାୱାର, ନିଜର ନିଜେ ଯେଉଁ ମେହନତ କରୁଛନ୍ତି, ସେଇ ମେହନତରେ ଲାଇଫରେ ଟଙ୍କା କମେଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏ ସୋସାଇଟି ଆଜିକାଲି ଟଙ୍କା ପାଇଁ ପାଗଳ। ଆପଣଙ୍କ ପାଖରେ ଆଜି ଟଙ୍କା ନାହିଁ ବୋଲି ଆପଣଙ୍କୁ ସମସ୍ତେ ଇଗ୍ନୋର କରୁଛନ୍ତି, ଆପଣଙ୍କୁ ସମସ୍ତେ କ୍ରିଟିସିଜିମ୍ କରୁଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କ ପାଖରେ ମନି ପାୱାର ହୋଇଯିବ, ସେତେବେଳେ ଆପଣଙ୍କ ପାଖରେ ମ୍ୟାନ୍ ପାୱାର ଆପେ ଆପେ ମଧ୍ୟ ହୋଇଯିବ। ଏବଂ ଯେଉଁ ଲୋକମାନେ ଦିନେ ଆଜି ଆପଣଙ୍କୁ କ୍ରିଟିସିଜିମ୍ କରୁଛନ୍ତି, ସେଇ ଲୋକମାନେ ଆପଣଙ୍କ ପାଇଁ ଦିନେ ପାଗଳ ହେଇଯିବେ। ସେଇ ଲୋକମାନେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ପାଗଳ ହେବେ। ସେଇ ଲୋକମାନେ ଆପଣଙ୍କ ସହିତ ଟିକେ ବସିବା ପାଇଁ ଟାଇମ୍ ମାଗିବେ। ତେବେ ଲାଇଫ୍ରେ ଆପଣ ସୋସିଆଲିଜିମ୍ରେ ଯେଉଁମାନେ ଆପଣଙ୍କୁ କ୍ରିଟିସିଜିମ୍ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଛନ୍ତି ବା ଏଣୁ ତେଣୁ ବା ଦୁନିଆ କଥା କହୁଛନ୍ତି, ସେମାନଙ୍କୁ ଇଗ୍ନୋର କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ଲାଇଫ୍ରେ ଆପଣ ସକ୍ସେସ୍ ପାଇବେ। ଇଗ୍ନୋର କରିବା ପାଇଁ ଥାର୍ଡ଼ ପଏଣ୍ଟଟି ହେଉଛି ଫ୍ରେଣ୍ଡ ସର୍କେଲରେ ଇଗ୍ନୋର କରିବା ଶିଖନ୍ତୁ। ଆପଣ ଯେଉଁ ଭାବୁଛନ୍ତି ଆପଣଙ୍କର ବହୁତ ଗୁଡ଼ାଏ ସାଙ୍ଗ ଅଛନ୍ତି, ମୁଁ କହିବି ଆପଣ ଭୁଲ ଭାବୁଛନ୍ତି। ଲାଇଫ୍ରେ ଜଣଙ୍କୁ ଇଣ୍ଟିମେଟ୍ ବା କ୍ଲୋଜ୍ ଫ୍ରେଣ୍ଡ ରଖନ୍ତୁ ଏବଂ ଆପଣ ବି ପେନ୍ ଆଣ୍ଡ ପେପରରେ ନୋଟ୍ ଡାଉନ୍ କରନ୍ତୁ, କେଉଁମାନେ ଲାଇଫ୍ରେ ମୋତେ ବାସ୍ତବରେ ହଇରାଣ କରିଛନ୍ତି, ମୋତେ କେଉଁମାନେ ଲାଇଫ୍ରେ ପ୍ରୋବ୍ଲେମରେ ପକାଇଛନ୍ତି, ମୋତେ କେଉଁମାନେ ଲାଇଫ୍ରେ ମୋ ବିପଦ ସମୟରେ ସାହାଯ୍ୟ କରିଛନ୍ତି। ଆପଣ ସେଇମାନଙ୍କ ନାଁକୁ ନିଜ ମାଇଣ୍ଡରେ ସେଭ୍ କରି ରଖନ୍ତୁ, ଯେଉଁମାନେ ଜୀବନରେ ଆପଣଙ୍କ ବିପଦ ସମୟରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି। ଆଉ ସେଇମାନଙ୍କୁ କାଟି ଦିଅନ୍ତୁ ଯେଉଁମାନେ ଆପଣଙ୍କ ଖୁସିର ମୁହୂର୍ତ୍ତରେ ଆପଣଙ୍କ ସାଙ୍ଗରେ ଅଛନ୍ତି, କିନ୍ତୁ ଆପଣଙ୍କ ଦୁଃଖର ମୁହୂର୍ତ୍ତରେ ଆପଣଙ୍କ ପାଖରେ ନାହାନ୍ତି। ସେଇମାନେ ଜୀବନରେ ସେଇମାନଙ୍କ ଲିଷ୍ଟ ସବୁବେଳେ କାଟି ଦିଅନ୍ତୁ। ଦେଖିବେ, ଲାଇଫରେ ଆପଣ ବହୁତ ଆଗକୁ ବଢ଼ିବେ, ଲାଇଫରେ ଆପଣ ବହୁତ ସକ୍ସେସ୍ ପାଇବେ। ଆପଣ ଯେଉଁ ଲମ୍ବା ଲିଷ୍ଟଟିଏ ଧରି ବସିଛନ୍ତି, ମୋର ଏତେ ସାଙ୍ଗ ଅଛନ୍ତି, ସେମାନେ ମୋତେ ସବୁ ହେଲ୍ପ କରିବେ, ସେମାନେ ମୋତେ ସବୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ, ମୁଁ କହିବି ଆପଣ ସବୁବେଳେ ଭୁଲ ଭାବୁଛନ୍ତି। କାରଣ ଏଇ ସାଙ୍ଗ ପିଲାମାନେ ହିଁ ଜୀବନରେ ଆପଣ କେବେ ଆଗକୁ ବଢ଼ନ୍ତୁ ବୋଲି ସେମାନେ ବି ଚାହାନ୍ତି ନାହିଁ। କାରଣ ସେମାନଙ୍କ ଭିତରେ ବି ଇଗୋନେସ୍ ଅଛି, ସେମାନଙ୍କ ଭିତରେ ବି ଜେଲସି ଅଛି। ତେବେ ଆପଣ ସେଇ ସାଙ୍ଗଗୁଡ଼ିକ ଲିଷ୍ଟ କାଟି ଦିଅନ୍ତୁ, ଯେଉଁମାନେ ଆପଣଙ୍କ ବିପଦ ସମୟରେ ଆପଣଙ୍କ ପାଖରେ ଆସି ଠିଆ ହୋଇନାହାନ୍ତି, ଆଉ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରନ୍ତୁ। ଦେଖିବେ, ଲାଇଫରେ ଆପଣ ଆଗକୁ ବଢ଼ିଯିବେ ଏବଂ ଯେତେବେଳେ ଆପଣ ସକ୍ସେସ୍ ପାଇବେ, ଷ୍ଟେଜ୍ ଉପରେ ଠିଆ ହେଇଥିବେ ଏବଂ ଆପଣଙ୍କ ସାଙ୍ଗମାନେ ଷ୍ଟେଜ୍ ତଳେ ଠିଆ ହୋଇ ଆପଣଙ୍କ ପାଇଁ ତାଳି ମାରିବା ପାଇଁ ବାଧ୍ୟ ହେବେ। ଇଗ୍ନୋର କରିବା ପାଇଁ ଫେଲ୍ ଆଣ୍ଡ ଫେଲୁଅର୍କୁ ମଧ୍ୟ ଇଗ୍ନୋର କରନ୍ତୁ। ଆମ ମନ ଭିତରେ ଯେଉଁ ଡର ଅଛି, ଯେଉଁ ଭୟ ଅଛି, ମୁଁ ଫେଲ୍ ହୋଇଯିବି, ଫେଲୁଅର୍ ହୋଇଯିବି, ଆପଣ ଫେଲ୍ ହେଉଛନ୍ତି, ଫେଲୁଅର୍ ପାଉଛନ୍ତି, ସେଥିପାଇଁ ବି ମଧ୍ୟ ଆପଣ ସେ ଫେଲ୍ ଆଣ୍ଡ ଫେଲୁଅର୍କୁ ଇଗ୍ନୋର କରନ୍ତୁ। କାରଣ ଯଦି ସେଇ କଥାଟିକୁ ଆପଣ ବାରମ୍ବାର ବାରମ୍ବାର ଧରିକି ବସିବେ ଲାଇଫ୍ରେ, ସେଇ କଥାଟିକୁ ଆପଣ ବାରମ୍ବାର ବାରମ୍ବାର ରିମାଇଣ୍ଡିଂ କରିବେ, ଆପଣ ପରବର୍ତ୍ତୀ ଷ୍ଟେପ୍କୁ ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। କାରଣ ଜୀବନରେ ଆପଣଙ୍କୁ ଆଗକୁ ଯିବାର ଅଛି। ଆଜି ଆପଣ ଅସଫଳ ପାଇଛନ୍ତି, ଆସନ୍ତାକାଲି ଆପଣ ସଫଳତା ନିହାତି ପାଇବେ। ଆଜି ଆପଣ ଫେଲୁଅର୍ ପାଇଛନ୍ତି, ଆସନ୍ତାକାଲି ସକ୍ସେସ୍ ନିହାତି ପାଇବେ। ଆଜି ଫେଲ୍ ହୋଇଛନ୍ତି, ତା ଭିତରୁ ଶିଖନ୍ତୁ, ତା ଭିତରୁ ଜାଣନ୍ତୁ, ଆନାଲାଇସିସ୍ କରନ୍ତୁ, କେଉଁ ପଏଣ୍ଟରେ ବାସ୍ତବରେ ମୋର ଲାକୁନା ରହୁଛି, ତା ଉପରେ କାମ କରନ୍ତୁ ଏବଂ ଫେଲ୍ ଆଣ୍ଡ ଫେଲୁଅର୍ରୁ ଶିଖି ଆଗକୁ ବଢ଼ନ୍ତୁ। ଆଉ ସେଇ ଫେଲ୍ ଆଣ୍ଡ ଫେଲୁଅର୍କୁ ଇଗ୍ନୋର କରିବା ଶିଖନ୍ତୁ। କାରଣ ସେଇ ଫେଲ୍ ଆଣ୍ଡ ଫେଲୁଅର୍କୁ ଯଦି ଆପଣ ଇଗ୍ନୋର ନ କରିବେ, ତେବେ ଲାଇଫ୍ରେ ଆପଣ ସେଇ ପଛରେ ରହିଯିବେ। ଏଇ ଦୁନିଆ ଆପଣଙ୍କ ଠାରୁ ବହୁତ ଆଗକୁ ଚାଲିଯିବ, ଆପଣ ପଛରେ ପଡ଼ିକି ରହିଯିବେ। ଆପଣ ସେମିତି ଦିନ ରାତି ବସି ଭାବୁଥିବେ ଯେ ମୁଁ କାହିଁକି ଫେଲ୍ ହେଲି, ମୁଁ କାହିଁକି ଫେଲୁଅର୍ ହେଲି, ମୁଁ ଏତେ ପରିଶ୍ରମ କରିଥିଲି, ମୁଁ ତ ଫେଲ୍ ହେବା କଥା ନୁହେଁ। ଆରେ, ଯାହା ହେଇଯାଇଛି ହେଇଯାଇଛି, let's ଇଟ୍। ତାକୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ, ତାକୁ ଇଗ୍ନୋର କରନ୍ତୁ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, 100% ଆପଣ ସକ୍ସେସ୍ ପାଇବେ, ଏଥିରେ ସନ୍ଦେହ ନାହିଁ। ଇଗ୍ନୋର କରିବା ପାଇଁ ମଧ୍ୟ ଫିଫ୍ଥ ପଏଣ୍ଟଟି ହେଉଛି ସକ୍ସେସ୍ରେ ଇଗ୍ନୋର କରିବା। ଅର୍ଥାତ୍ ଜୀବନରେ ଆପଣ ଯେତେବେଳେ ପରିଶ୍ରମ କରି ଆପଣ ସକ୍ସେସ୍ ପାଉଛନ୍ତି, ସେଇ ସକ୍ସେସ୍କୁ ମଧ୍ୟ କିଛି ଦିନ ପରେ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଯଦି ଆପଣ ସେ ସକ୍ସେସ୍କୁ ବାରମ୍ବାର ବାରମ୍ବାର ରିପିଟେସନ୍ କରି ମନେ ପକାଇବେ, ତେବେ ଆପଣଙ୍କ ଭିତରେ ଆତ୍ମଗର୍ବ, ଆପଣଙ୍କ ଭିତରେ ଅହଙ୍କାର ମାଡ଼ି ଆସିବ ଏବଂ ଜୀବନରେ ଆପଣ ଯେତିକି ବାଟ ପର୍ଯ୍ୟନ୍ତ ସକ୍ସେସ୍ ପାଇଛନ୍ତି, ସେଇ ସକ୍ସେସ୍ର ଧାରା ସେଇଠି ହିଁ ବନ୍ଦ ହୋଇଯିବ। ସେଥିପାଇଁ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଆପଣ ଆଜି ସକ୍ସେସ୍ ପାଉଛନ୍ତି, ଆପଣ ସେଲିବ୍ରେସନ୍ କରନ୍ତୁ, ତାକୁ ସାଙ୍ଗସାଥି ସହିତ ବୁଲାବୁଲି କରନ୍ତୁ, ମଜାମସ୍ତି କରନ୍ତୁ, ଠିକ୍ ଅଛି, କିନ୍ତୁ ତାକୁ ବି ମଧ୍ୟ ଭୁଲିବା ପାଇଁ ଚେଷ୍ଟା କରନ୍ତୁ ଏବଂ କିନ୍ତୁ ତାପରେ ବି ଆପଣ ଟାର୍ଗେଟ୍ କରନ୍ତୁ ତାର ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ। ଯଦି ଆପଣ ନେକ୍ସଟ କଥା ଚିନ୍ତା ନ କରିବେ, ଆପଣ ସେଇଠି ହିଁ ରହିଯିବେ। ଦୁନିଆ ବହୁତ ଆଗକୁ ଚାଲିଯିବ। ଦୁନିଆ ପ୍ରତ୍ୟେକ ଦିନ ବହୁତ ସ୍ପିଡ଼ରେ ଆଗକୁ ଚାଲିଛି, ଆପଣଙ୍କୁ ମଧ୍ୟ ସେଇ ସ୍ପିଡ଼ରେ ଆଗକୁ ଯିବାର ଅଛି। ଯଦି ସେଇ ସ୍ପିଡ଼ରେ ଆପଣ ଆଗକୁ ନ ଯାଇପାରିବେ, ତେବେ ଲାଇଫ୍ରେ ତ ଡେଫିନେଟଲି ଆପଣ ପଛରେ ରହିଯିବେ। ଆଜି ଆପଣ ସକ୍ସେସ୍ ପାଉଛନ୍ତି, ତାକୁ ସେଲିବ୍ରେସନ୍ କରନ୍ତୁ ଏବଂ କିପରି ସକ୍ସେସ୍ ପାଇଲେ ତାକୁ ନୋଟ୍ ଡାଉନ୍ କରନ୍ତୁ ଏବଂ ଲାଇଫ୍ରେ ତାର ନେକ୍ସଟ ଷ୍ଟେପ୍କୁ ଯିବା ପାଇଁ ଚେଷ୍ଟା କରନ୍ତୁ। ସେଇ ସକ୍ସେସ୍କୁ ସେଇଠି ଇଗ୍ନୋର କରନ୍ତୁ ଏବଂ ଭଗବାନଙ୍କୁ ଧନ୍ୟବାଦ ଟିକେ ଦେଇ ଆଗକୁ ବଢ଼ି ବଢ଼ିକା ଚାଲନ୍ତୁ। ଦେଖିବେ, ଲାଇଫ୍ରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ସକ୍ସେସ୍ ପାଇ ପାଇ ଯିବେ ଏବଂ ଯେଉଁ ଲୋକମାନେ ଦିନେ ଆପଣଙ୍କ ଉପରେ ହସିଥିଲେ, ଯେଉଁ ଲୋକମାନେ ଆପଣଙ୍କୁ ଦିନେ ଆଭଏଡ଼ କରୁଥିଲେ, ଯେଉଁ ଲୋକମାନେ ଦିନେ ଆପଣଙ୍କୁ ଇଗ୍ନୋର କରୁଥିଲେ, ସମୟ ଆସିବ ସେଇ ଲୋକମାନେ ଦିନେ ଆପଣଙ୍କ ସହିତ ଟିକେ କଥା ହେବା ପାଇଁ ଆପଣଙ୍କୁ ସମୟ ମାଗିବେ। ସେଇ ଲୋକମାନେ ଆପଣଙ୍କୁ ପାଇବା ପାଇଁ ତାଙ୍କ ଜୀବନରେ ପାଗଳ ହୋଇଯିବେ। ତେଣୁ ଜୀବନରେ ଯେଉଁମାନେ ପାୱାରଫୁଲ୍ ପର୍ସନ୍, ସେଇମାନେ ବାସ୍ତବରେ ଇଗ୍ନୋର କରିବା ଶିଖନ୍ତି। ତେବେ ମୁଁ ଭାବୁଛି, ଏ ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣି ସାରିବା ପରେ ମୁଁ ଫିଲ୍ କରୁଛି, ଆପଣ ବି ମଧ୍ୟ ଇଗ୍ନୋରର ପାୱାର କ'ଣ ଭଲ ଭାବରେ ବୁଝି ଯାଇଥିବେ, ଜାଣି ଯାଇଥିବେ ଏବଂ ନିଜ ନିଜ ଲାଇଫଷ୍ଟାଇଲରେ ଆପଣେଇବେ ବୋଲି ଆଜିଠୁ ନିଜକୁ ପ୍ରସ୍ତୁତ କରିନେଇଥିବେ ଏବଂ ନିଜ ଭିତରେ ଗୋଟିଏ ପ୍ରତିଶ୍ରୁତି ଦେଇଥିବେ, ଆଜିଠୁ ମୋ ଭାଇ ଯେଉଁ କହିଲେ ମୁଁ ଇଗ୍ନୋର କରିବି। ମୁଁ ବାସ୍ତବରେ ଯେଉଁ ପଏଣ୍ଟସ୍ ଆପଣମାନଙ୍କ ସହିତ ସେୟାର କଲି, ସେଇ ପଏଣ୍ଟସ୍ ଗୁଡ଼ିକ ଉପରେ ଆପଣ ଇଗ୍ନୋର କରନ୍ତୁ, ଲାଇଫ୍ରେ 100% ସକ୍ସେସ୍ ପାଇବେ, ଏହା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଶା କରେ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ପ୍ରତ୍ୟେକଟି ସାଙ୍ଗସାଥିମାନଙ୍କ ମଧ୍ୟରେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରି ତାଙ୍କୁ ବି ମଧ୍ୟ ଏ ଇଗ୍ନୋର ପାୱାର ବିଷୟରେ ନିଶ୍ଚୟ ଜଣାଇବେ। ଭଗବାନ ଆପଣଙ୍କୁ ସବୁ ଖୁସି ଦିଅନ୍ତୁ। Love you all. ଜୟ ଗୁରୁ, ଜୟ ଜଗନ୍ନାଥ। ଶେଷରେ ସେଇ କଥା, कर दिखाओ ऐसा कि दुनिया करना चाहेगा आपके जैसा। ଧନ୍ୟବାଦ। ଜୟ ଜଗନ୍ନାଥ।